ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ଓ କଂଗ୍ରେସ। ଦିନକ ପରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଆଉ ଏକ ଘୂର୍ଣ୍ଣିଝଡ଼ ଆଶଙ୍କା। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ, ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ସହ ବିଭିନ୍ନ ପ୍ରକଳ୍ପ କଲେ ଲୋକାର୍ପିତ। ମେକ୍ ଇନ୍ ଓଡ଼ିଶାକୁ ବିରୋଧୀଙ୍କ ଟାର୍ଗେଟ, ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି, କଂଗ୍ରେସ, ବିଜେଡି ରଖିଲା ଜବାବ। ହତ୍ୟା ଅଭିଯୋଗରେ ଆଇନଜୀବୀଙ୍କୁ ବାନ୍ଧିଲା ପୋଲିସ। କାଜୁ ଜଙ୍ଗଲରୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ମିଳିବା ଘଟଣାରେ ଥିଲେ ସମ୍ପୃକ୍ତ। ଦିନକ ପରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ବିଜେପି ପ୍ରକାଶ କଲା ନିର୍ବାଚନୀ ଇସ୍ତାହାର। ସେପଟେ ମଧ୍ୟପ୍ରଦେଶ ପାଇଁ କଂଗ୍ରେସ ଜାରି କଲା ଘୋଷଣାପତ୍ର। ଆଉ ଏକ ଘୂର୍ଣ୍ଣିଝଡ଼ ଆଶଙ୍କା, 48 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବ ଅବପାତ। ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଜଣେ 13 ବର୍ଷର ବାଳକ ନିଜ ବଡ଼ ଭଉଣୀ ପାଇଁ ପକେଟ ମନି ଜମା କରି 62,000 ଦାମର ଏକ ସ୍କୁଟି ଉପହାର ଆକାରରେ ଦେଇଛନ୍ତି। ଏଭଳି ଏକ ନିଆରା ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଉଦୟପୁର ସହରରେ। ଦୁଇ ଭାଇ ଭଉଣୀଙ୍କ ଏହି ନିଆରା କାମ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନୋଟ୍ ଜାଗାରେ 62,000ର ଚିଲର ଭରା ବ୍ୟାଗ୍ ନେଇ ସୋରୁମ୍ରେ ପହଞ୍ଚିଥିଲେ ଭାଇ ଭଉଣୀ। ଏହା ଦେଖି ସୋରୁମ୍ କର୍ମଚାରୀ ଆଶ୍ଚର୍ଯ୍ୟ ହେବା ସହ ପ୍ରଥମେ ସ୍କୁଟି ଦେବାକୁ ମନା କରିଦେଇଥିଲେ। କିନ୍ତୁ ୟଶ ଯେତେବେଳେ ନିଜର ପୁରା କାହାଣୀ ଶୁଣାଇଥିଲେ, ସେତେବେଳେ ମ୍ୟାନେଜର ରାଜି ହୋଇଯାଇଥିଲେ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ୟଶ ଏବଂ ଭଉଣୀ ରୂପଲ 2 ବର୍ଷ ଧରି ଟଙ୍କା ଜମା କରି ଆସୁଥିଲେ। ୟଶଙ୍କ ପିତା ଅଟାକଳ ବ୍ୟବସାୟ କରନ୍ତି, ଆଉ ଭାଇ ଭଉଣୀଙ୍କୁ ପକେଟ ମନି ହିସାବରେ ଯେଉଁ ଚିଲର ମିଳିଥାଏ ତାକୁ ସେମାନେ ଜମା କରି ରଖିଥାନ୍ତି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଶେରଗଡ଼ଠାରେ ଅନେକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11ଟାରେ ଗଞ୍ଜାମର ଶେରଗଡ଼ରେ ପହଞ୍ଚିବା ପରେ ସେଠାରେ ଏକ କାର୍ଯ୍ୟକ୍ରମରେ 8 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଆଇଟିଆଇ ସରକାରୀ କଲେଜ, 1 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଦକ୍ଷତା ବିକାଶ କେନ୍ଦ୍ର, 8 କୋଟି ଟଙ୍କା ବ୍ୟୟରେ ନନ୍ଦିନୀ ନାଳରେ ହେବାକୁ ଥିବା ବ୍ରିଜ୍ର ଶିଳାନ୍ୟାସ କରିଥିଲେ। ସେହିପରି 15 ଲକ୍ଷ ଟଙ୍କା ବ୍ୟୟରେ ଶେରଗଡ଼ ଆଲୋକୀକରଣ ପ୍ରକଳ୍ପ, 11 କୋଟି ଟଙ୍କା ବ୍ୟୟରେ ଋଷିକୁଲ୍ୟା ନଦୀରେ ହେବାକୁ ଥିବା ଏକ ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବା ସହ 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଶେରଗଡ଼ ପଞ୍ଚାୟତ ଭବନର ଉଦ୍ଘାଟନ କରିଥିଲେ। ବାତ୍ୟା ତିତ୍ଲି ପରେ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ଗଞ୍ଜାମ ଜିଲ୍ଲା ଗସ୍ତ। ଏହା ପୂର୍ବରୁ ସେ ବାତ୍ୟା ସମୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018। 5 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା କନକ୍ଲେଭ୍ରେ 6ଟି ଦେଶର 800 ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗଦେବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହାକୁ ନେଇ ଆଜି ପୁଣି ଥରେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଶିଳ୍ପ ଅନୁକୂଳ ବାତାବରଣ ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କ ବିଫଳତା ନେଇ ବିଜେପି ପ୍ରଶ୍ନ ଉଠାଇଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ଥିବାରୁ ଏଭଳି ଧୂଆଁବାଣ କରାଯାଉଛି ବୋଲି କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ଅନ୍ୟପକ୍ଷରେ ପିସିସି ସଭାପତି ମଧ୍ୟ ଅନୁରୂପ ଭାବେ ଆରୋପ ଲଗାଇ କହିଛନ୍ତି, ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ବିଜେପି ରାଜ୍ୟର ବିକାଶ କଥା ଚିନ୍ତା କରୁ ବୋଲି ସେ କହିଛନ୍ତି। ଗତ ସପ୍ତାହରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଲୁଣିଢିପା ଗାଁ ନିକଟସ୍ଥ ଏକ କାଜୁ ଜଙ୍ଗଲରୁ ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ କିଛିଦିନ ତଳେ ପୋଲିସ ଜବତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣେ ଆଇନଜୀବୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଆଇନଜୀବୀଙ୍କ ନାମ ଗୋଲକ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତ 5 ତାରିଖରେ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ କୁମ୍ପେପଡ଼ା ପଞ୍ଚାୟତର ଲୁଣିଢିପା ଗାଁ ନିକଟରେ ଥିବା କାଜୁ ଜଙ୍ଗଲକୁ ସ୍ଥାନୀୟ କିଛି ଲୋକେ ଯାଇଥିବା ବେଳେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ଘଟଣାସ୍ଥଳରେ ଆଖପାଖ ଅଞ୍ଚଳର ଲୋକେ ପହଞ୍ଚି ମୃତକ ଜଣକ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଇଟାମାଟି ଗ୍ରାମର ବାଳକୃଷ୍ଣ ସାହୁ ବୋଲି ଚିହ୍ନଟ କରିଥିଲେ। ଖବର ପାଇ ପୋଲିସ ତଦନ୍ତ ଜାରି ରଖିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଲୁଣିମାଠିଆ ଗାଁରେ ଜଣେ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ରୋଗୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ସହିତ ପରିବାର ଲୋକେ ଆମ୍ବୁଲାନ୍ସ ଆଗରେ ମୃତଦେହ ରଖି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲା। ସୂଚନା ଅନୁଯାୟୀ ଲୁଣିମାଠିଆ ଗାଁର ନଖିଆ ମଲ୍ଲିକ ଗତ କିଛିଦିନ ହେବ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିଲେ। ଗତକାଲି ତାଙ୍କ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ରାମନଗର ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର କଟକ ବଡ଼ ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଆଜି ସକାଳ 8ଟା ସମୟରେ ଆମ୍ବୁଲାନ୍ସ ଲୁଣିମାଠିଆ ପହଞ୍ଚିଥିଲା, ମାତ୍ର ସେତେବେଳକୁ ନଖିଆଙ୍କର ମୃତ୍ୟୁ ଘଟିସାରିଥିଲା। ତେବେ ଆମ୍ବୁଲାନ୍ସ ଆଗରେ ମୃତଦେହ ରଖି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ବାତ୍ୟା ତିତ୍ଲି ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି କନ୍ଧମାଳ ଜିଲ୍ଲା ସର୍ତ୍ତିଗୁଡ଼ା ପଞ୍ଚାୟତର କମାଙ୍ଗି ଗାଁ। ବିପଦପୂର୍ଣ୍ଣ ଭାବେ ନଦୀ ପାର ହୋଇ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଛାତ୍ରଛାତ୍ରୀମାନେ ମଧ୍ୟ ବିପଦପୂର୍ଣ୍ଣ ଭାବେ ନଦୀ ପାର ହୋଇ ବିଦ୍ୟାଳୟକୁ ଯାଉଛନ୍ତି। ଏଠାରେ ସରକାରୀ ଡଙ୍ଗା ଯୋଗାଇ ଦେବାକୁ ଦାବି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସର୍ତ୍ତିଗୁଡ଼ା ପଞ୍ଚାୟତର କମାଙ୍କି ଗାଁରେ ପ୍ରାୟ 500 ଲୋକ ବସବାସ କରନ୍ତି। ଏହି ଗ୍ରାମବାସୀଙ୍କୁ ବିଚ୍ଛିନ୍ନ କରି ରଖିଛି ଖଡ଼ଗ ନଦୀ। ଗ୍ରାମବାସୀ ମେଡିକାଲ, ସ୍କୁଲ, କଲେଜ, ଫୁଲବାଣୀ, ବାଲିଗୁଡ଼ା ଯାତାୟାତ ନିମନ୍ତେ ଖଡ଼ଗ ନଦୀରେ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇଥାନ୍ତି।
ଏଇ ଯେଉଁ ନଦୀ ଦେଖୁଛନ୍ତି, ଏ ନଦୀରେ ଆଗରୁ ଡଙ୍ଗାରେ ଯାଉଥିଲୁ, କିନ୍ତୁ ଡଙ୍ଗା ତିତିଲି ବାତ୍ୟାରେ ଭସାଇ ନେଲା। ଆଉ ବର୍ତ୍ତମାନ ଯେମିତି ଯାଉଛୁ, ମାନେ ପାଣିରେ ବି ପଶିକିରି ଯାଉଛୁ, କେତେବେଳେ ନଦୀ ଭସାଇକିରି ନେବ ସେଇଟା ମଧ୍ୟ ଭାରି ଭୟ ଲାଗୁଛି।
ବାତ୍ୟା ତିତ୍ଲିରେ ଡଙ୍ଗାଟି ନଦୀରେ କେଉଁଆଡ଼େ ଭାସିଯାଇଛି। ଫଳରେ ସ୍ଥାନୀୟ ଲୋକେ ଏବେ ନଦୀରେ ପଶି ଯାତାୟାତ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହୋଇ ପାଠ ପଢ଼ିବାକୁ ଯାଉଥିବା ଦେଖାଯାଇଛି। ଗ୍ରାମବାସୀ ସର୍ତ୍ତିଗୁଡ଼ା ପଞ୍ଚାୟତକୁ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଆଣିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଯିବା ପାଇଁ ଅସୁବିଧା ହେଉଛି। ଆମେ ମିଟିଂ ଆସିଲେ ବି ଆସିପାରୁନୁ କି ଯିବା ପାଇଁ ବି ବହୁତ ଅସୁବିଧା ହେଉଛି, ଆସିଯାଇ ଜମା ପାରୁନୁ। ଆଉ ଖାଦ୍ୟପତ୍ର ନେବା ପାଇଁ ବି ଆମେ ଯେଉଁ ବୁଡ଼ିକି ଯାଉଛୁ, ଗଲାବେଳେ ଆମକୁ ଭସେଇକି ବି ନେଇଯାଉଛି। କେତେ ବାଟ ଗଲା ପରେ ବି ଆମେ ପହଁରିକି ବାହାରୁଛୁ। ଖାଦ୍ୟପତ୍ର ଧରିକି ଗଲାବେଳେ ଭାସି ଯାଉଛୁ ଆମେ।
ସରକାରୀ ଡଙ୍ଗା ସହାୟତା ନିମନ୍ତେ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଦ୍ୱାରା କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ ଜିଲ୍ଲା ପ୍ରଶାସନ ତୁରନ୍ତ ଯାତାୟାତ ନିମନ୍ତେ ଡଙ୍ଗା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବୁଡ଼ିକି ଯିବା ଆସିବା କରୁଛୁ। ଚାଉଳ ପତ୍ର ହେଉ, ଭତ୍ତା ହେଉ, ଯେକୌଣସି ବଜାର ହେଉ କି ସରକାର ଅଫିସକୁ ହେଉ, ଆର ଦାବିପତ୍ର ଆମେ ସରପଞ୍ଚଙ୍କଠୁ ଧରି ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ ମଧ୍ୟ ଜଣାଇଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏମାନଙ୍କ ଦାବି ପୂରଣ କରୁଛନ୍ତି।
ଗ୍ରାମବାସୀଙ୍କ ନିତିଦିନ ଯାତାୟାତ ନିମନ୍ତେ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ। କିନ୍ତୁ ତିତିଲିର ପ୍ରଭାବରେ ଡଙ୍ଗାଟି ନଦୀରେ ଭାସି ନିଖୋଜ ହୋଇଯାଇଥିବା ଯୋଗୁଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଲିଖିତ ଭାବେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। କନ୍ଧମାଳରୁ ସାଇରାବନୁ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଛତିଶଗଡ଼ରେ ଆଉ ଦିନକ ପରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ରାୟପୁରରେ ଦଳର ନିର୍ବାଚନୀ ଇସ୍ତାହାର ପ୍ରକାଶ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବା ସହ ରାଜ୍ୟରେ ରମଣ ସରକାରଙ୍କ ସଫଳତା ବଖାଣିଛନ୍ତି ଅମିତ ଶାହା, ଯାହାକୁ ନେଇ ଏବେ ଛତିଶଗଡ଼ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅଭୂତପୂର୍ବ ବିକାଶ କରିଥିବା କହିଛନ୍ତି ଶାହା। ନକ୍ସଲବାଦକୁ ପ୍ରତିହତ କରିବାରେ ରାଜ୍ୟରେ ରମଣ ସିଂ ସରକାର ଗତ 15 ବର୍ଷ ଧରି ଉଦ୍ୟମ ଜାରି ରଖିଛନ୍ତି। ସରକାରଙ୍କ ନକ୍ସଲ ବିରୋଧୀ ଅଭିଯାନକୁ ଅନେକ ସଫଳତା ମିଳିଛି ବୋଲି ସେ କହିଛନ୍ତି। ତେବେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଯେଉଁ ଦଳ ନକ୍ସଲବାଦକୁ କ୍ରାନ୍ତି ବୋଲି ସମର୍ଥନ ଜଣାଉଛି, ସେହି ଦଳ ଛତିଶଗଡ଼ର ବିକାଶ କରିବ ନାହିଁ ବୋଲି କହିଛନ୍ତି ଅମିତ। କଂଗ୍ରେସ ଆଜି ମଧ୍ୟପ୍ରଦେଶ ପାଇଁ ନିଜର ଘୋଷଣାପତ୍ର ବା ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ଏହାକୁ ବଚନପତ୍ର ନାମ ଦିଆଯାଇଛି। ଏହି ପତ୍ରରେ କୃଷକଙ୍କ ଋଣମୁକ୍ତ, ବେରୋଜଗାରୀ ଭତ୍ତା, ମହିଳା ସୁରକ୍ଷାକୁ ନେଇ ଅନେକ ବଡ଼ ପ୍ରତିଶ୍ରୁତି ଦିଆଯାଇଛି। 112 ପୃଷ୍ଠାର ଏହି ବଚନପତ୍ରରେ 973ଟି ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଦଳ ବିଶେଷ ଭାବେ 75ଟି ଘୋଷଣାକୁ ଫୋକସ୍ କରିଛି। ଏହି ଅବସରରେ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ କମଲନାଥ, ଦିଗ୍ବିଜୟ ସିଂ, ନିର୍ବାଚନୀ ସମିତି ମୁଖ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ଉପସ୍ଥିତ ଥିଲେ।
କମଲନାଥ କହିଛନ୍ତି, କଂଗ୍ରେସ ବିକାଶର ଏକ ନୂଆ ମାନଚିତ୍ର ନିର୍ମାଣ କରିବ। କଂଗ୍ରେସର ବିଚାରଧାରା ସକାରାତ୍ମକ, ପ୍ରଗତିଶୀଳ ଏବଂ ନୂଆ ସକାଳକୁ ନେଇ ଆଧାର ହୋଇଛି ବୋଲି ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଥିଲେ। ଥମିବାର ନାଁ ଧରୁନି ସିବିଆଇ ବିବାଦ। ଦିନକୁ ଦିନ ଏହା ଜଟିଳ ପରିସ୍ଥିତିକୁ ଗତି କରୁଛି। ଦେଶର ଏହି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ପରସ୍ପର ବିରୋଧରେ ଲଗାଇଥିବା ଦୁର୍ନୀତି ଅଭିଯୋଗ ଏବେ ମଧ୍ୟ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଆସ୍ଥାନା ଆଜି ସଫେଇ ଦେଇଛନ୍ତି। ତାଙ୍କ ବିରୋଧରେ ଯେଉଁ ଲାଞ୍ଚ ନେଉଥିବା ଅଭିଯୋଗ ଆସିଛି ତାହା ମିଥ୍ୟା ବୋଲି ଆସ୍ଥାନା କହିଛନ୍ତି। କାରଣ ସେ ସେହି ସମୟରେ ବିଜୟ ମାଲ୍ୟାଙ୍କ ସହ ଲଣ୍ଡନ ଗସ୍ତରେ ଥିଲେ ବୋଲି କହିଛନ୍ତି। ଏହା ସହ ସତୀଶ ତାଙ୍କୁ ଦିଲ୍ଲୀ କାର୍ଯ୍ୟାଳୟରେ ଭେଟିଥିବା ଘଟଣାକୁ ଖଣ୍ଡନ କରିଛନ୍ତି। ସିବିଆଇର ଏହି କନ୍ଦଳ ସେହି ସମୟରେ ଜଣାପଡ଼ିଥିଲା ଯେବେ ଏହି ଯାଞ୍ଚ ଏଜେନ୍ସି ଆସ୍ଥାନାଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଥିଲା। ଏହାପରେ ଆସ୍ଥାନା କେନ୍ଦ୍ରୀୟ ସତର୍କତା ଆୟୋଗକୁ ଚିଠି ଲେଖି ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆଣିଥିଲେ। ପଡ଼ୋଶୀ ଶ୍ରୀଲଙ୍କାରେ ଘୋର ରାଜନୈତିକ ସଙ୍କଟ ଦେଖାଯାଇଛି। ରାଷ୍ଟ୍ରପତି ମୈତ୍ରୀପାଳ ସିରିସେନା ଦେଶର ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କୁ ବହିଷ୍କାର କରିବା ପରେ ରାଜନୈତିକ ଓ ସାମ୍ବିଧାନିକ ସଙ୍କଟ ଉପୁଜିଛି। ଏହାରି ମଧ୍ୟରେ ରାଷ୍ଟ୍ରପତି ମୈତ୍ରୀପାଳ ସଂସଦକୁ ଭାଙ୍ଗି ଜାନୁଆରୀ 5ରେ ନିର୍ବାଚନ ହେବ ବୋଲି ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି। ବିଜ୍ଞପ୍ତି ଅନୁସାରେ ସଂସଦକୁ ଶୁକ୍ରବାର ମଧ୍ୟରାତ୍ରିରୁ ଭଙ୍ଗ କରିବାକୁ ନେଇ ରାଷ୍ଟ୍ରପତି ଅଧିସୂଚନାରେ ହସ୍ତାକ୍ଷର କରିଛନ୍ତି। ଦୀର୍ଘ 2 ସପ୍ତାହରୁ ଚାଲିଥିବା ରାଜନୈତିକ ଏବଂ ସାମ୍ବିଧାନିକ ସଙ୍କଟ ମଧ୍ୟରେ ଏହା ଆଉ ଏକ ଆଶ୍ଚର୍ଯ୍ୟମୂଳକ ପଦକ୍ଷେପ। ଗେଜେଟ୍ ନୋଟିସ୍ ଅନୁସାରେ 19ରୁ 26 ମଧ୍ୟରେ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହେବ। ନିର୍ବାଚନ ଜାନୁଆରୀ 5ରେ ହେବା ପରେ ଜାନୁଆରୀ 17ରେ ନୂତନ ସଂସଦ ଡକାଯିବ। ରାଜନୈତିକ ଦଳମାନଙ୍କ କହିବା ଅନୁସାରେ ସିରିସେନାଙ୍କ ଦ୍ୱାରା 225 ସଦସ୍ୟଯୁକ୍ତ ସଂସଦକୁ ଭଙ୍ଗ କରିବା ନିଷ୍ପତ୍ତି ପରେ ଦେଶରେ ଆଗାମୀ ଜାନୁଆରୀରେ ନିର୍ବାଚନ ହେବ। ସିରିସେନା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କୁ ବହିଷ୍କାର କରି ତାଙ୍କ ସ୍ଥାନରେ ପୂର୍ବତନ ପ୍ରତିଦ୍ୱନ୍ଦ୍ୱୀ ମହିନ୍ଦ୍ରା ରାଜପକ୍ଷେ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ରାଜନୈତିକ ସଙ୍କଟ ଉପୁଜିଥିଲା। ଏବେ ଆସିବା ପାଣିପାଗ ଖବରକୁ। ମଧ୍ୟ ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ଘନୀଭୂତ ହେବା ସହ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ମାତ୍ର ବିଭିନ୍ନ ମଡେଲଗୁଡ଼ିକ ମଧ୍ୟରେ ତାରତମ୍ୟ ରହିଛି ବୋଲି ସୂଚନା ଦେଇଛନ୍ତି ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ସେ ଏହା ମଧ୍ୟ କହିଛନ୍ତି, ଏହା ଏକ ଘୂର୍ଣ୍ଣିଝଡ଼ ଭାବେ ନଭେମ୍ବର 15 ବେଳକୁ ତାମିଲନାଡୁ ଉପକୂଳ ସ୍ପର୍ଶ କରିବ ବୋଲି କେତେକ ମଡେଲ ସୂଚାଉଥିବା ବେଳେ ଅନ୍ୟ କେତେକ ମଡେଲ ସୂଚାଉଛି ଯେ ଏହି ଘୂର୍ଣ୍ଣିବଳୟ ପଶ୍ଚିମ ବଙ୍ଗୋପସାଗରରେ ନଭେମ୍ବର 13 ତାରିଖ ସୁଦ୍ଧା ଡିପ୍ ଡିପ୍ରେସନର ରୂପ ନେବ ଏବଂ ପରେ ଦୁର୍ବଳ ହେବ ବୋଲି କହିଛନ୍ତି ଡକ୍ଟର ସାହୁ। ଏହି ସମୟରେ ଉପକୂଳ ଓଡ଼ିଶାରେ ନଭେମ୍ବର 12ରୁ 15 ତାରିଖ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସେ କହିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ, ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ସହ ବିଭିନ୍ନ ପ୍ରକଳ୍ପ କଲେ ଲୋକାର୍ପିତ। ମେକ୍ ଇନ୍ ଓଡ଼ିଶାକୁ ବିରୋଧୀଙ୍କ ଟାର୍ଗେଟ, ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି, କଂଗ୍ରେସ, ବିଜେଡି ରଖିଲା ଜବାବ। ହତ୍ୟା ଅଭିଯୋଗରେ ଆଇନଜୀବୀଙ୍କୁ ବାନ୍ଧିଲା ପୋଲିସ, କାଜୁ ଜଙ୍ଗଲରୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ମିଳିବା ଘଟଣାରେ ଥିଲେ ସମ୍ପୃକ୍ତ। ଦିନକ ପରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ବିଜେପି ପ୍ରକାଶ କଲା ନିର୍ବାଚନୀ ଇସ୍ତାହାର। ସେପଟେ ମଧ୍ୟପ୍ରଦେଶ ପାଇଁ କଂଗ୍ରେସ ଜାରି କଲା ଘୋଷଣାପତ୍ର। ଆଉ ଏକ ଘୂର୍ଣ୍ଣିଝଡ଼ ଆଶଙ୍କା, 48 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବ ଅବପାତ, ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।